ଓହୋ ହୋ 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 ହୋ, ଓହୋ ଓହୋ ଓହୋ, ମୋ ନାଁ ନାଗିନା, ମୋର ସବୁଠୁ ଚିହ୍ନ। ବୁଝିଲା ପୁଅ ହେଇଥିବୁ ତ ଠିକ ବୁଝିବୁ। ଏଇ ଅନାନି ଫଣି ଭାଇ, ସେ ଶାଗୁଣାର ଚୋଟ ଦେଖିନୁ ଲୋ। ଆଜି ଆପଣଙ୍କ ସାଙ୍ଗରେ ଚକ୍ରାନ୍ତ ଘଟୁଛି, ମୋ ସହିତ ଚକ୍ରାନ୍ତ ଘଟିବ। ଜୀବନର ପ୍ରତ୍ୟେକଟି ଲାଇଫ୍ ଯେତେବେଳେ ମଣିଷ ଜୀବନକୁ ଆଗକୁ ଯାଇଥାଏ, ଚକ୍ରାନ୍ତ ସବୁ ସ୍ଥିତିରେ ଥାଏ। ଆଉ ସେଇ ଯେଉଁ ଗେଟଅପ୍ରେ ଆପଣଙ୍କର ଏତେ ଭଲ ପାଇବା ମିଳିବ, ଯେଉଁଟାକି ଆଉ କେଉଁଟା ହିଁ ମିଳିପାରିବ ନାହିଁ। ତାଙ୍କ ଉପରେ ମୁଁ ଚକ୍ରାନ୍ତ କରିବି ଲୋ ବାବା, ସେ ବହୁତ ବଡ଼, କିନ୍ତୁ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ସେମିତି ଥାଉ।
ଚକ୍ରାନ୍ତରେ ଯେବେ ଯେବେ ମଣିଷ ଫସିଛି, ସେତେବେଳେ ଖସିବାର ବାଟ ଖୋଜିଛି। ଆଉ ଯେତେବେଳେ ବାଟ ମିଳିନି, ସେତେବେଳେ ମଣିଷ ଭାବିଛି ମୁଁ କାହିଁ ଫସିଗଲି, ମୋତେ କିଏ ଫସେଇ ଦେଲା। ଆଉ ତା ଭିତରୁ ବେଳେବେଳେ କମେଡ଼ି ବି ହେଇଯାଏ। ଆମ ସହିତ ସୌମ୍ୟ ଶତପଥୀ ଅଛନ୍ତି। ପ୍ରଥମ ଥର ପାଇଁ ଫିଲ୍ମରେ ଆପଣଙ୍କୁ କମେଡ଼ିଆନ ଚରିତ୍ରରେ ଦେଖିବାକୁ ମିଳିବ। ସୌମ୍ୟ ବାବୁ, କ'ଣ କହିବେ, ଆପଣଙ୍କ ସହିତ ଚକ୍ରାନ୍ତ କିଏ କରିଛି କୁହନ୍ତୁ?
Thank you. First ପ୍ରତିଦିନ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ହାପି ନ୍ୟୁ ଇୟର୍। ଯିଏକି ଏଇ ଯେଉଁ ଚକ୍ରାନ୍ତ ଯେଉଁଟା କହିଲେ ଯେ କି ଆଜି ମୋର ଜୀବନ ଭିତରେ ଯେମିତି 8, 9ଟି 10ଟି ଫିଲ୍ମ ହେଲେ ବି ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ମ। ଏଇଟା ମୋର ଏଇଟା ପ୍ରଥମ ଥର ନୁହଁ, କିନ୍ତୁ ଏଇଟା ଗୋଟେ ଚରିତ୍ର ହେଉଛି ଗୋଟେ ଏମିତି ଟାଇପ୍ର ଚରିତ୍ର। ମୁଁ ପ୍ରଥମେ thank you କହିବି ଯିଏକି ଆମର ସୌରଭ ପାଢ଼ୀ ମହୋଦୟ, ଯିଏକି ସର୍ବପ୍ରଥମେ ଏଇଟା ଆମେ ଷ୍ଟାର୍ଟିଂ କରିବା ଯେତେବେଳେ ସୌରଭ ଭାଇନାଙ୍କୁ ଆଉ ମୋର ପିନୁ ଭାଇ ଯିଏ ଅଛନ୍ତି ଡିରେକ୍ଟର, ତାଙ୍କୁ ବସେଇକି ସର୍ବପ୍ରଥମେ ଚକ୍ରାନ୍ତ ଫିଲ୍ମ ବିଷୟରେ ଆମେ ବହୁତ ସମୟ ଭାବିଥିଲୁ। ପୁରା ୱାନ୍ ମନ୍ଥ ଲାଗିଥିଲା, ଏଇଟା କ'ଣ ନାଁ ଦେବା, କ'ଣ ନାଁ ଦେବା। ଫାଇନାଲି ଆମର ଯେଉଁ ନିରଞ୍ଜନ ନିରୁଆ ଅଛନ୍ତି ମୋର ବନ୍ଧୁ, ସିଏ ଆକ୍ଚୁଆଲି ସୌରଭ ଭାଇନାକୁ ଠିକ୍ କରିଥିଲେ। କରିବା ପରେ ଆଜି ସେ ଯିଏକି ଗୋଟେ ପ୍ରଡ୍ୟୁସ୍ କରି ଏତେ ସୁନ୍ଦର ଭାବରେ ଗୋଟେ ବଢ଼ିଆ କାନଭାସ୍ ଗୋଟେ ଫିଲ୍ମର ବାହାରି ପାଇଲା। ସାରା ଓଡ଼ିଶାରେ ଯିଏକି ଏଇଟା ଚହଳ ସୃଷ୍ଟି କରିବ ବୋଲି ଆମେ ଆଶା କରୁଛୁ, ଯିଏକି ଫିଲ୍ମ ଦୁନିଆରେ ଏକ ନୂଆ ବାର୍ତ୍ତା ଦେଖାଇବ, ନୂଆ ଚକ୍ରାନ୍ତର ଗୋଟେ ସମସ୍ତେ ଏନ୍ଜୟ କରିପାରିବେ। ଆଉ ଚକ୍ରାନ୍ତ ଜୀବନରେ ସବୁ କିଛି ହେଇଥାଇପାରେ। ଆଜି ଆପଣଙ୍କ ସାଙ୍ଗରେ ଚକ୍ରାନ୍ତ ଘଟୁଛି, ମୋ ସହିତ ଚକ୍ରାନ୍ତ ଘଟିବ। ଜୀବନର ପ୍ରତ୍ୟେକଟି ଲାଇଫ୍ ଯେତେବେଳେ ମଣିଷ ଜୀବନକୁ ଆଗକୁ ଯାଇଥାଏ, ଚକ୍ରାନ୍ତ ସବୁ ସ୍ଥିତିରେ ଥାଏ। ରାଜନୀତି କ୍ଷେତ୍ରରେ ଚକ୍ରାନ୍ତ ଅଛି, ତାକୁ ଛାଡ଼ିଦେଲା ପରେ ଫିଲ୍ମ ଦୁନିଆରେ ଚକ୍ରାନ୍ତ ସବୁ। ଗୋଟେ ମଣିଷ ଯେତେବେଳେ ବାହାରେ ଆସିକି ପାଠ ପଢ଼ୁଥାଏ, ଗୋଟେ ଝିଅଟେ ତା ପରିବାରକୁ ଛାଡ଼ି, ତା ସାଙ୍ଗରେ ଚକ୍ରାନ୍ତ ଘଟିଥାଏ। ତେଣୁ ମୁଁ ଏତିକି ସ୍ପେଶାଲ କହିବି ଯେ କି ସୌରଭ ପାଢ଼ୀ ମହୋଦୟ ଏହାର ପ୍ରଡ୍ୟୁସର ଅଛନ୍ତି, ବହୁତ ବଢ଼ିଆ ପ୍ରଡ୍ୟୁସର, ଯିଏକି ଲକ୍ଷେଶ୍ୱର ପୂଜାରୀ ସିଏ। ଆଉ ତାଙ୍କ କଳା ସାହିତ୍ୟ ତାଙ୍କ ଭିତରେ ଭରପୁର ଅଛି। ଆଉ ସିଏ ଏଇ ଜିନିଷଟିକି ବୁଝିକି ଯେ କି ପ୍ରଡ୍ୟୁସର ଭାବରେ ମାନେ ଲୋକଙ୍କୁ ସେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଏବଂ
ଆପଣଙ୍କ ଚରିତ୍ର ବିଷୟରେ ଟିକେ କୁହନ୍ତୁ।
ମୋ କ୍ୟାରେକ୍ଟରଟି ଗୋଟେ ଯେଉଁ କ୍ୟାରେକ୍ଟରଟାକୁ ଆମେ ଜଣାଇବା ପାଇଁ ଚାହୁଁନୁ, କିନ୍ତୁ କ୍ୟାରେକ୍ଟରଟା ପୁରା ଆମେଜିଂ କ୍ୟାରେକ୍ଟର, ଯେଉଁଟା ଆମର ପିନୁ ଭାଇ ସୁନ୍ଦର ଗେଟଅପ୍ ଦେଇଥିଲେ। ଆଉ ଯେଉଁ ଗେଟଅପ୍ଟା ଥରେ ଆପଣମାନେ ଦେଖିବେ, ହିନ୍ଦୀର ଗୋଟେ ଷ୍ଟାଇଲିଶ କମେଡ଼ି ଭଳିଆ ଅଲଗା ଲାଗେ। ମୁଁ ନାଁ କହିବିନି, ଆପଣ ଦେଖିଦେଇ ସାରିଲା ପରେ ପୁରା ହଲ୍କୁ ଗଲା ପରେ ତାର ଭରପୁର ମଜା ପାଇବେ। ଆଉ ସେଇ ଯେଉଁ ଗେଟଅପ୍ରେ ଆପଣଙ୍କର ଏତେ ଭଲ ପାଇବା ମିଳିବ, ଯେଉଁଟାକି ଆଉ କେଉଁଟା ହିଁ ମିଳିପାରିବ ନାହିଁ। ଆଉ ସ୍ପେଶାଲ କହିବି ଆମର ସୁଦାମା ନିରଞ୍ଜନ ନିରୁଆ, ସିଏ ଯେପର୍ଯ୍ୟନ୍ତ ମୋ ପାଖରେ ଥିବ, ଆମେ ଆଗକୁ ମଧ୍ୟ ବହୁତ ଶୀଘ୍ର ନୂଆ ଗୋଟେ ସ୍ୱତନ୍ତ୍ର ଫିଲ୍ମ।
ହରି ଭାଇ ମଧ୍ୟ ଅଛନ୍ତି, ହରିହର ମହାପାତ୍ର, ତାଙ୍କ ସହିତ ଆପଣଙ୍କର କିଛି ରହିଛି ସିନ୍, ସେମିତି କିଛି?
ସିନ୍ ଅଛି, ବହୁତ ବଢ଼ିଆ ବଢ଼ିଆ କମେଡ଼ି ଅଛି, ଦୁଇ ଜଣ ଜମେଇକି କରିଛୁ। କିନ୍ତୁ ତାଙ୍କର ଡିଫରେଣ୍ଟ କ୍ୟାରେକ୍ଟର। ମୁଁ ଯେହେତୁ ମଣ୍ଟୁ ଭାଇଙ୍କ ସାଙ୍ଗ ହେଇଛି, ସିଏ ଭୂମିକାଙ୍କ ସାଙ୍ଗ ଅଛନ୍ତି, ସିଏ ଗୋଟେ ଅଲଗା ଟିମ୍ରେ ଅଛନ୍ତି। କିନ୍ତୁ ଦୁଇ ଜଣ ଭିତରେ ଯେତେବେଳେ ଚାଲିଛି ଟକରା ଟକରି, ସେଇ ଜାଗା ଉପରେ ସିଏ ତ ବହୁତ ବଡ଼, ମୋର ବଡ଼ ଭାଇ, ଆଉ ତାଙ୍କ ଭଲ ପାଇବା ସେଇଠି ମାନେ କମେଡ଼ିର ଆମର ତଡ଼କା ଚାଲିଛି, ତାଙ୍କୁ କହିହେବ?
ଆପଣ ତାଙ୍କ ସହିତ କେବେ ଚକ୍ରାନ୍ତ ସେଟ୍ ଉପରେ କରିଛନ୍ତି?
ତାଙ୍କ ଉପରେ ମୁଁ ଚକ୍ରାନ୍ତ କରିବି ଲୋ ବାବା, ସେ ବହୁତ ବଡ଼, କିନ୍ତୁ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ସେମିତି ଥାଉ।
ସେ ଆପଣଙ୍କ ସହିତ କିଛି ଚକ୍ରାନ୍ତ କରିଛନ୍ତି?
ସେଇଟା ମୁଁ କହିବାଟା ଟିକେ ଭୁଲ ହେବ। ସେ ଚକ୍ରାନ୍ତ କେବେ କରନ୍ତିନି। ସେ ସବୁବେଳେ କୁହନ୍ତି ସୌମ୍ୟ ଡେବ୍ୟୁ କମେଡ଼ିଆନ୍, ଆଉ ଯିଏକି ତା ଜୀବନ ଭିତରେ ଚକ୍ରାନ୍ତରଟା ଗୋଟେ ନୂଆ ପାର୍ଶ୍ୱ ଲୋକଙ୍କ ପାଖରେ ପହଞ୍ଚୁ, ସିଏ ବି ଗୋଟେ ଅଲଗା ପ୍ରକାର ହେଇକି ବାହାରୁ। ତାଙ୍କର ଏତିକି ସବୁବେଳେ ଭଲ ପାଇବା ଥାଏ। ଆଉ ଏଇଟା ଆମ ଦୁନିଆ, ଆମ ଭିତରେ ଲାଇଫ୍ରେ ବଞ୍ଚିବାଟା ଗୋଟେ ଅଲଗା ପ୍ରକାର ପ୍ରୟାସ। ଆଉ
କମେଡ଼ି କରିବା ପାଇଁ ବି ବେଳେବେଳେ ଚକ୍ରାନ୍ତ କରିବାକୁ ପଡ଼େ, ଲୋକଙ୍କୁ ବୁଲେଇ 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 ଠିକ୍ ସମୟରେ କହିବାକୁ ପଡ଼େ। ତ ସେମିତିଆ ଚକ୍ରାନ୍ତ କେତେଥର କଲେଣି?
ମୁଁ ସେଭଳିଆ ଚକ୍ରାନ୍ତ କେବେ କରିବା ପାଇଁ ଚାହୁଁନି, କାରଣ ଚକ୍ରାନ୍ତ ଗୋଟେ ନାଁ ଶୁଣିଲା ପରେ ନିଜେ ଚକ୍ରାନ୍ତରେ ଆମେ ଫସି ଯାଉଛନ୍ତି, ବେଳେବେଳେ ବାହାରି ପାରୁଛନ୍ତି। ତେଣୁ କମେଡ଼ି କରିବାର ତରିକାଟା ସେଠି ଅଲଗା ପ୍ରକାର ହେଇଛି। ମୁଁ କେତେବେଳେ ମଣ୍ଟୁ ଭାଇକି ଚକ୍ରାନ୍ତରେ ପୁରଉଛି ତ କେତେବେଳେ ବାହାର କରୁଛି, କେତେବେଳେ ଭୂମିକାକୁ ଚକ୍ରାନ୍ତରେ ପୁରଉଛି, ଫେର ତାଙ୍କ ଭିତରେ ବାହାର କରୁଛି। ତାଙ୍କ ଦୁଇ ଜଣ ଭିତରେ ଯେଉଁ ଚକ୍ରାନ୍ତ ସୁରୁ କରିଛି କି କେବଳ ଇଏ ହେଉଛି, ସେଇଟା ଆପଣ ହଲ୍କୁ ଗଲେ ସେଇଟା ସସ୍ପେନ୍ସ।
ଆପଣ ମଣ୍ଟୁଙ୍କୁ ପୁରେଇଲେ ଚକ୍ରାନ୍ତରେ ବାହାର କରୁଛନ୍ତି, ଭୂମିକାଙ୍କୁ ପୁରେଇଲେ ବାହାର, ଆପଣଙ୍କୁ କିଏ ପୁରେଇକି ବାହାର କରୁଛି?
ସେଇଟା ବା ଥିଏଟରରେ ଦେଖିବେ, ଜବରଦସ୍ତ ସିନ୍। ସେଇ ସିନ୍ ପାଇଁ ତ ମୁଁ ସେଇଥିପାଇଁ ଯେହେତୁ ପ୍ରଡ୍ୟୁସର ସାର୍, ଡିରେକ୍ଟର ସାର୍ କହିଲେ ଏ କ୍ୟାରେକ୍ଟରଟାକୁ ଆମେ ବର୍ତ୍ତମାନ ପାଇଁ ଓଡ଼ିଶାରେ ରିଭିଲ୍ କରିବା ନାହିଁ, ଏ କ୍ୟାରେକ୍ଟରଟି ସେମିତି ଥାଉ। କିନ୍ତୁ ମୋତେ ଯେତିକି ଭଗବାନଙ୍କ ଆଶୀର୍ବାଦ ଆଉ ଲକ୍ଷେଶ୍ୱରଙ୍କ ଆଶୀର୍ବାଦ ବଳରେ ଏ ଯେଉଁ କମେଡ଼ି ହେଇଛି, ମୁଁ ଆଶା କରୁଛି ଓଡ଼ିଶାରେ ଗୋଟେ ନିଶ୍ଚିତ ଗୋଟେ ଅନ୍ୟତମ ଜାଗାରେ ପହଞ୍ଚିବ।
Definitely.
I am proudful.
Thank you. ଆମେ ସୌମ୍ୟଙ୍କ ସହିତ କଥା ହେଉଥିଲେ ଏବଂ ଫିଲ୍ମ ଯେତେବେଳେ ଆସିବ ତେବେ ସୌମ୍ୟଙ୍କର କ'ଣ ପ୍ରକୃତରେ ସେ ଯେଉଁ ସ୍ପେଶାଲ ରୋଲ୍ ରହିଛି ଏବଂ କେମିତି ସେ ସମସ୍ତଙ୍କୁ ଚକ୍ରାନ୍ତରେ ଫସାଇ ଦେଇଛନ୍ତି, ସେଇଟା ଜଣାପଡ଼ିବ। Thank you.
Thank you so much ପ୍ରତିଦିନ ଚ୍ୟାନେଲକୁ ଆଉ ଆମର ଭାଇ ଯିଏକି ମୋତେ ଆଉ ଫଣି ଭାଇ।
ନା ଫଣି।
ଫଣି ଭାଇ ସବୁବେଳେ ପାଇଁ ଏଇଠି ତ ଫଣି ଆଉ ଚକ୍ରାନ୍ତ ହେଇଗଲା, ଆଉ ଫଣି ନୁହେଁ ତ ଇଏ ଖଣି।
ୟେସ୍।
ଯାହାପରେ ଫଣି ଭାଇ ଯେତେବେଳେ ଚକ୍ରାନ୍ତ ରିଲିଜ୍ ହେବ, ଆପଣମାନେ ସବୁ ଚ୍ୟାନେଲ୍ ପାଇଁ ଆଗେ ଯାଇକି ଆଗେ ପହଞ୍ଚିବେ, ସେଠି ଚକ୍ରାନ୍ତର ଟେଷ୍ଟ ନେବେ। ଆଉ ସୌରଭ ପାଢ଼ୀଙ୍କ ଆଇଡ଼ିଆ, ଆମର ନୂଆ ପ୍ରଡ୍ୟୁସର ହେଲେ ବି ତାଙ୍କର ଏତେ ଇନୋଭେଟିଭ୍ ଆଇଡ଼ିଆ ଅଛି, କଳା କ୍ଷେତ୍ରକୁ ସେ ବହୁତ ଭଲ ପାଆନ୍ତି। ଆଉ ଡିରେକ୍ଟର ମହୋଦୟ ବହୁତ ବଢ଼ିଆ ଭାବରେ ଏଟାକୁ ମେକିଂ କରିଛନ୍ତି। ଆମେ ଆଶା କରୁଛୁ 100% ଆପଣଙ୍କୁ କହିବି ଏତିକି, ସବୁ ଜନସାଧାରଣଙ୍କୁ କହିବି, ପ୍ରତ୍ୟେକଟି ମେଲୋଡ଼ି ଷ୍ଟେଜ୍ରେ ବି ମଧ୍ୟ ମୁଁ କୁହେ, ଆକୁ ଆସିକି
ଛୋଟିଆ କମେଡି।
ଛୋଟିଆ କମେଡ଼ି କ'ଣ ସେଇ ଫିଲ୍ମର ନା ଅଲଗା?
ନାଇଁ, ଅଲଗା, ଯୋଉଟା ଭଲ ଲାଗିଲା।
ଯୋଉଟା
ଫିଲ୍ମ ବିଷୟରେ ତ ଆମେ କିଛି କହିବାନି, ହେଲେ ଯେହେତୁ ଆପଣ ସିକ୍ରେଟ୍ କ୍ୟାରେକ୍ଟର ରହିଛି, ଆପଣ ଅଲଗା କିଛି ଗୋଟେ କମେଡି କରନ୍ତୁ।
ନା ଡାଇଲଗ ଫାଇଲଗ ଗୋଟେ?
ହଁ, ଡାଇଲଗ ହଉ।
ହଁ, ରାଇମୋହନ ପରିଡ଼ା କରିଦେବା।
ହଁ।
ଓହୋ ହୋ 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 ହୋ, ଓହୋ ଓହୋ ଓହୋ, ମୋ ନାଁ ନାଗିନା, ମୋର ସବୁଠୁ ଚିହ୍ନ। ଓ ବୁଝିଲା ପୁଅ, ହେଇଥିବୁ ତ ଠିକ ବୁଝିବୁ। ଏଇ ଅନାନି ଫଣି ଭାଇ, ସେ ଶାଗୁଣାର ଚୋଟ ଦେଖିନୁ ଲୋ, ଇଏ ତମ୍ପର ଚୋଟ। ଆଜି ମୁଁ ଚକ୍ରାନ୍ତ କରିବି, କାଲି ସେ ସଂକ୍ରାନ୍ତ କରିବ, ଆଉ ସେଇ ଚକ୍ରାନ୍ତ ଭିତରେ ଆମେ ଦୁଇ ଜଣ ଫସିଯିବା। ସମସ୍ତଙ୍କୁ କହିବି, ଓଡ଼ିଶାର ସବୁ ଲୋକକୁ ଚକ୍ରାନ୍ତ ଦେଖିବା ପାଇଁ ଆସନ୍ତୁ, କମେଡ଼ି ଦେଖିବା ପାଇଁ ଆସନ୍ତୁ। ଆପଣଙ୍କ ଭଲ ପାଇବା ମୋ ଜୀବନର କ୍ୟାରିୟରକୁ ବଦଳେଇ ବି ଦେଇପାରେ। I love you very much Phani ଭାଇ, ଅନାନି ଅନାନି ହୋ, ନମସ୍କାର।
ନମସ୍କାର, ନମସ୍କାର।